Hello everyone, welcome back to Lapson Tricky Education. ଆଜି ଇଂଲିଶର ମକ୍ ଟେଷ୍ଟ 8କୁ ପ୍ରାକ୍ଟିସ୍ କରିବା। ଆଜିର ମକ୍ ଟେଷ୍ଟରେ ମଧ୍ୟ 20ଟି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ରହିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ମକ୍ ଟେଷ୍ଟକୁ ଷ୍ଟାର୍ଟ କରିଦେବା। ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ ଦେଖିନାହାନ୍ତି, ପ୍ଲେଲିଷ୍ଟ ଅଛି, ଯାଇକି ଦେଖିପାରିବେ। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 1 ଦେଇଛି, dash sooner we leave, dash sooner we will get there. Option A, the, no article. Option B, the the. Option C, the ନା ଏ ନା ଅପସନ୍ ଡି, ଏ ଦ। ଏହାର କରେକ୍ଟ ଆନ୍ସରଟି ହେଇଯିବ option B, the the. The sooner we leave, ଯେତେ ଜଲ୍ଦି ଆମେ ଏଠୁ ଛାଡ଼ିକି ଯିବା, ସେତେ ଜଲ୍ଦି ଆମେ ସେଠାରେ ପହଞ୍ଚିବା। ଓକେ, ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି। ଦ ଆର୍ଟିକିଲ ୟୁଜ୍ ହେବ, ଅପସନ୍ ଏ ହେବନି, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। The sooner we leave, the sooner we will get there. ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 2. Question number 2 ଦେଇଛି, my father wanted to talk to dash in the morning. Option A, his. Option B, their. Option C, me ନା ଅପସନ୍ ଡି, ହି। ଦେଖନ୍ତୁ, ଏ ହେଉଛି ପୁରା ସିମ୍ପଲ୍ କ୍ୱେଶ୍ଚନ୍। ଇଏ ମଧ୍ୟ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍। ଏହାର କରେକ୍ଟ ଆନ୍ସରଟି ହେଉଛି option C, me. My father wanted to talk to me in the morning. ମର୍ଣ୍ଣିଂରେ ମୋ ବାପା ମୋ ସହିତ କଥା ହେବା ପାଇଁ ଚାହୁଁଥିଲେ। ଓକେ, ମୋ ସହିତ, ସେଥିପାଇଁ ମି ଆସିବ। Option A, B, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 3. Question number 3 ଦେଇଛି, last night she dash on the floor with her eyes closed in despair. Option A, lay. Option B, had laid. Option C, laid ନା ଅପସନ୍ ଡି, is lying. ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ, ଲେ। କାହିଁକି ଲେ ହେଲା ଦେଖନ୍ତୁ। ଦେଖନ୍ତୁ, ଏଠାରେ ଲାଷ୍ଟ ନାଇଟ୍ ଅଛି। ଲାଷ୍ଟ ନାଇଟ୍ ମାନେ ପାଷ୍ଟ ହେଇଯାଉଛି। ଲାଷ୍ଟ ନାଇଟ୍ରେ ମାନେ ଗତ ରାତି କଥା କୁହାଯାଉଛି, ତ ପାଷ୍ଟ ହେଉଛି। ଲେ ହେଉଛି ସିମ୍ପଲ ପାଷ୍ଟ। କାହାର ସିମ୍ପଲ ପାଷ୍ଟ? ଲାଇର ସିମ୍ପଲ ପାଷ୍ଟ ହେଉଛି ଲେ, LIE, lie. Okay, ଏଇ ଲାଇର ସିମ୍ପଲ ପାଷ୍ଟ ହେଉଛି ଲେ, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା option A. Option C, laid ହେବନି। ଲେଡ୍ ହେଉଛି ଲେର ପାଷ୍ଟ ପାର୍ଟିସିପଲ ବା ପାଷ୍ଟ ହେଉଛି LAY। ଲେର ପାଷ୍ଟ ହେଉଛି ଲେଡ୍ ଏବଂ ତାର ପାଷ୍ଟ ପାର୍ଟିସିପଲ ମଧ୍ୟ ଲେଡ୍। ଆପଣମାନଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ, କାହିଁକି ଲେଡ୍ ହେବନି? ଦେଖନ୍ତୁ, ଲେଡ୍ କାହିଁକି ହେଲାନି, ଏଇଠି ଆପଣମାନଙ୍କ ଡାଉଟ୍ କ୍ଲିୟର ହେଇଯିବ। ଆପଣମାନେ ଜାଣିଥିବେ ଲାଇ। ଲାଇ ମାନେ କ'ଣ? ଲାଇ ହେଉଛି ମିଛ କହିବା। ଲାଇ ହେଉଛି ମିଛ କହିବା। ଓକେ, ଏବଂ ଏହି ଲାଇର ସେକେଣ୍ଡ ଫର୍ମ, V2 form ଏବଂ V3 form କ'ଣ? ଏହି ଲାଇର ସେକେଣ୍ଡ ଫର୍ମ ଏବଂ ଥାର୍ଡ ଫର୍ମ ହେଉଛି ଲାଏଡ୍, LIED, ଏବଂ ତାର V3 form ମଧ୍ୟ LIED, lied. ଏବଂ ଆଉ ଗୋଟେ ଲାଇ ଅଛି LIE, ସେଇ ଲାଇ। କିନ୍ତୁ ଏହି ଲାଇର ଅର୍ଥ କ'ଣ? ଶୋଇପଡ଼ିବା, ମାନେ ମିଛରେ ଶୋଇପଡ଼ିବା, ଶୋଇପଡ଼ିବା। ତ ଏହି ଲାଇର ଅର୍ଥ ଯେହେତୁ ଶୋଇପଡ଼ିବା ଏବଂ ଏହି ଲାଇର V2 form ହେଉଛି ଲେ, LAY, ଏବଂ ତାର V3 form ହେଉଛି, ପାଷ୍ଟ ପାର୍ଟିସିପଲ ଫର୍ମ ହେଉଛି ଲେନ୍, LAIN। ଆଉ ଗୋଟେ ଲେ ଅଛି, LAY। ଏହି ଲେର ଅର୍ଥ କ'ଣ? ଏହି ଲେର ଅର୍ଥ ହେଉଛି ରଖିବା, ମାନେ କୌଣସି ଜିନିଷକୁ କୌଣସି ଏକ ଜାଗାରେ ରଖିବା, ସେଇଟା ହେଉଛି ଲେ, LAY। Okay, ମନେ ରଖିନେବେ, ବହୁତ ଇମ୍ପୋର୍ଟାଣ୍ଟ। ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ, ବୁଝି ଆନ୍ସର କାହିଁକି ଲେ ହେବ ତାପରେ ଜାଣିପାରିବେ। ଏହି ଲେର ଅର୍ଥ ହେଉଛି ରଖିବା। ଏହି ଲେର ସିମ୍ପଲ ପାଷ୍ଟ ହେଇଯିବ ଲେଡ୍, LAID। ତାର ପାଷ୍ଟ ପାର୍ଟିସିପଲ ଫର୍ମ ମଧ୍ୟ ଲେଡ୍ ହେଇଯିବ, LAID। କ୍ୱେଶ୍ଚନକୁ ବୁଝିବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ ଦେଇଛି, last night she dash on the floor. ସେ ଫ୍ଲୋର ଉପରେ ଶୋଇପଡ଼ିଲା। ଫ୍ଲୋର ମାନେ ଚଟାଣ ଉପରେ ଶୋଇପଡ଼ିଲା। With her eyes closed in despair. Despair ଅର୍ଥ ହେଉଛି ନିରାଶ। ସେ ନିରାଶ ହୋଇକି ସେଇ ଫ୍ଲୋର ଉପରେ ଲାଷ୍ଟ ନାଇଟ୍ରେ ଶୋଇପଡ଼ିଲା। ବୁଝିହେଲା? ତାହେଲେ ନିରାଶ ହୋଇକି ତଳେ ପଡ଼ିଗଲା, ନିରାଶ ହୋଇକି ତଳେ ଶୋଇପଡ଼ିଲା, ସେଥିପାଇଁ ଏଠାରେ ଲେର ୟୁଜ୍ ହେଇଗଲା। ଦେଖନ୍ତୁ, ଲେର LIE, ଏଇ ଲାଇର ଅର୍ଥ ହେଉଛି ଶୋଇପଡ଼ିବା, ସେଥିପାଇଁ ତାର ପାଷ୍ଟ ଟେନ୍ସ ହେଇଗଲା ଲେ। ବୁଝିହେଲା? ଲେଡ୍ କ'ଣ? ଲେଡ୍ ହେଉଛି ଲେର ପାଷ୍ଟ ଫର୍ମ ହେଉଛି ଲେଡ୍। ଏଇ ଲେ ରଖିବା, ଏଇ ଲେ LAY, ଏଇ ଲେର ପାଷ୍ଟ ଫର୍ମ ହେଉଛି ଲେଡ୍ ଏବଂ ଲେଡ୍। ପାଷ୍ଟ ଫର୍ମ ହେଉଛି ଲେଡ୍ ଏବଂ ପାଷ୍ଟ ପାର୍ଟିସିପଲ ଫର୍ମ ହେଉଛି ଲେଡ୍। ଏବଂ ଯେଉଁ ଫାଷ୍ଟ ଲାଇ ଅଛି, ଏଇ ଲାଇ ହେଉଛି ମିଛ କହିବା, ତାର ପାଷ୍ଟ ସିମ୍ପଲ ହେଇଯିବ LIED, lied, ଏବଂ ପାଷ୍ଟ ପାର୍ଟିସିପଲ ଫର୍ମ ହେଇଯିବ LIED। ବୁଝିହେଲା କାହିଁକି ଲେ ହେଲା? ଅପସନ୍ ବି ହାଡ୍ ଲେଡ୍ ହେବନି। ହାଡ୍ ଲେଡ୍ କ'ଣ? ହାଡ୍ ଲେଡ୍ ହେଉଛି ପାଷ୍ଟ ପରଫେକ୍ଟ ଟେନ୍ସରେ ଅଛି। ପାଷ୍ଟ ପରଫେକ୍ଟ ଟେନ୍ସ କେଉଁଠାରେ ହେଇଥାଏ? ଯଦି ପାଷ୍ଟ ପରଫେକ୍ଟ ଟେନ୍ସ ହେଉଛି, ମାନେ ଆଉ ଗୋଟେ ଆକ୍ସନ୍, ଯଦି ଶୋଇବା ପୂର୍ବରୁ ଆଉ କିଛି ଆକ୍ସନ୍ ହେଇଥାନ୍ତା, ତାହେଲେ ସେଠାରେ ପାଷ୍ଟ ପରଫେକ୍ଟ ଟେନ୍ସର ୟୁଜ୍ ହେଇଥାନ୍ତା। ଏବଂ ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ। Is lying ଅଛି, ମାନେ ପ୍ରେଜେଣ୍ଟ ଟେନ୍ସରେ ଅଛି, ସେଥିପାଇଁ ଏଲିମିନେଟ୍ ହେଇଗଲା। ଲାଷ୍ଟ ନାଇଟ୍ ଯେହେତୁ ଦେଇଛି, ଏଠାରେ ପାଷ୍ଟ ସିମ୍ପଲ ବା ସିମ୍ପଲ ପାଷ୍ଟ ୟୁଜ୍ ହେବ ଏବଂ ସିମ୍ପଲ ପାଷ୍ଟ ୟୁଜ୍ ହେଇକି ଲେ ହେଇଯିବ। ଲେଡ୍ ହେବନି ଭୁଲରେ ବି, ଆନ୍ସର ଲେଡ୍ କରିବେନି, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। LAY, ଲେର ଅର୍ଥ ଯଦି ରଖିବା ହେଲା, ତାହେଲେ ଲେଡ୍ କ'ଣ ହେଇଯିବ? ରଖିଲା ହେବ। କିନ୍ତୁ ଏଠାରେ ସେ ଫ୍ଲୋର ଉପରେ ନିରାଶ ହେଇକି ଶୋଇପଡ଼ିଲା, ନିରାଶ ହେଇକି ପଡ଼ିଗଲା, ଯାହା ବି ବୁଝନ୍ତୁ, ନିରାଶ ହେଇକି ଆଖି ବୁଜିକି ଶୋଇପଡ଼ିଲା। ବୁଝି ହେଉଛି ତ? LIE, ଏହି ଲାଇର ଅର୍ଥ ହେଉଛି ଶୋଇପଡ଼ିବା। ତାର ସିମ୍ପଲ୍ ପାଷ୍ଟ ହେଉଛି LAY ଏବଂ ପାଷ୍ଟ ପାର୍ଟିସିପଲ୍ ଫର୍ମ ହେଉଛି ଲେନ୍। ଏବଂ LIE ର ଅର୍ଥ ମଧ୍ୟ ମିଛ କହିବା ହେବ, କିନ୍ତୁ ତାର ପାଷ୍ଟ ହେଉଛି ଲାଇଡ୍ ହେଇଯିବ, LIED। ବୁଝିହେଲା? ଯଦି ବୁଝିପାରୁଛନ୍ତି, ନିହାତି ଲାଇକ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 4. Question number 4 ଦେଇଛି, the officials were very enthusiastic. Enthusiastic ମାନେ ପୁରା ବହୁତ ଖୁସି ହେଇଗଲେ, excited, okay, feeling excited dash the target achieved by the employees. Employees ମାନଙ୍କ ଦ୍ୱାରା ଟାର୍ଗେଟ ଯେଉଁ ଆଚିଭ୍ ହେଇଛି, ସେଥିପାଇଁ ଅଫିସିଆଲ୍ସ ମାନେ, ଅଫିସର ମାନେ କ'ଣ ହେଇଗଲେ? ବହୁତ ଏନ୍ଥୁଜିଆଷ୍ଟିକ୍ ହେଇଗଲେ, ବହୁତ ଏକ୍ସାଇଟେଡ୍ ହେଇଗଲେ, ଫିଲିଂ ଏକ୍ସାଇଟେଡ୍, ବହୁତ ଖୁସି ହେଇଗଲେ। Option A at, option B by, option C about ନା ଅପସନ୍ ଡି ଇନ୍। ଏଠାରେ ଆମେ କରେକ୍ଟ ପ୍ରିପୋଜିସନକୁ ବସେଇବା। ଏହାର କରେକ୍ଟ ପ୍ରିପୋଜିସନଟି ହେଇଯିବ option C, about. The officials were very enthusiastic about the target. Employee ମାନେ ଆଚିଭ୍ କରିଥିବା ଟାର୍ଗେଟ ଉପରେ ଅଫିସିଆଲ୍ସ ମାନେ, ଅଫିସର୍ସ ମାନେ କ'ଣ ହେଇଗଲେ? ଏନ୍ଥୁଜିଆଷ୍ଟିକ୍ ହେଇଗଲେ। ବୁଝିହେଲା? ଆଟ୍ the target ହେବନି, ବାଇ ଦ ଟାର୍ଗେଟ ହେବନି କିମ୍ବା ଇନ୍ the target ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 5. Question number 5 ଦେଇଛି, choose the antonym of the given word. Given word ଦେଖନ୍ତୁ ଦେଇଛି destroy. Enemy wants to destroy India, but its citizens will not allow it. Destroy ତଳେ ଅଣ୍ଡରଲାଇନ୍ ଦେଇଛି। ଏହାର ଆଣ୍ଟୋନିମ୍ କ'ଣ ହେଇଯିବ? ତାର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ ଡ୍ୟାମେଜ୍। ଡ୍ୟାମେଜ୍ କରିବା, ଖରାପ କରିବା, ଖରାପ ମାନେ ସେ ଡେଷ୍ଟ୍ରୟର ସିନୋନିମ୍ ହେଇଯିବ। ଅପସନ୍ ବି ଡେସିମେଟ୍ କରିବା। ଡେସିମେଟ୍ ମଧ୍ୟ ଡେଷ୍ଟ୍ରୟର ଗୋଟେ ସିନୋନିମ୍ ହେଇଯିବ। ଅପସନ୍ ସି କ୍ରିଏଟ୍ କରିବା। କ୍ରିଏଟ୍ କରିବା ମାନେ ଡେଷ୍ଟ୍ରୟ କରିବା, କ୍ରିଏଟ୍ କରିବା, ବୁଝିପାରୁଛନ୍ତି? ତାର ଅପୋଜିଟ୍ ହେଇଯାଉଛି। ସୋ ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି। ଅପସନ୍ ଡି ଇରାଡିକେଟ୍ କରିବା। ଇରାଡିକେଟ୍ କରିବା ମଧ୍ୟ ଡେଷ୍ଟ୍ରୟର ଗୋଟିଏ ସିନୋନିମ୍ ହେଇଯିବ, କିନ୍ତୁ ତାର ଆଣ୍ଟୋନିମ୍ ହେଉଛି କ୍ରିଏଟ୍ କରିବା। Next question, question number 6. Question number 6 ଦେଇଛି, fill in the blanks with the correct option. ଆମେ ବ୍ଲାଙ୍କ୍ସରେ କରେକ୍ଟ ଅପସନ୍କୁ ବସେଇବା। Priya dash karate class every Saturday. Every Saturday ଦେଇଛି, ପ୍ରତ୍ୟେକ ସଟରଡେ କଥା କୁହାଯାଇଛି। ତ ଏଠାରେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ ହେବ। ସୋ ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି ଆଟେଣ୍ଡସ୍। କାହିଁକିନା ପ୍ରିୟା ଅଛି, ସିଙ୍ଗୁଲାର ନାଉନ୍ ଅଛି, ତ ସିଙ୍ଗୁଲାର ଭର୍ବ ୟୁଜ୍ ହେବ, ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ ହେବ। ଏଭ୍ରି ସଟରଡେ କଥା କୁହାଯାଇଛି। Priya attends karate class every Saturday. Priya karate class ପ୍ରତ୍ୟେକ ସଟରଡେରେ ଆଟେଣ୍ଡସ୍ କରେ, ଓକେ, ବା ଆଟେଣ୍ଡସ୍ କରୁଛି। ଅପସନ୍ ଏ ହେବନି ଆଟେଣ୍ଡେଡ୍, ଅପସନ୍ ବି ଆଟେଣ୍ଡ ହେବନି କିମ୍ବା ଅପସନ୍ ଡି ଆଟେଣ୍ଡିଂ ମଧ୍ୟ ହେବ ନାହିଁ। ଏଭ୍ରି ବସେଇଦେଲା ତ ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ ହେଇକି ଆଟେଣ୍ଡସ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 7. Question number 7 ଦେଇଛି, find the correct active voice for the given sentence in the passive form of the given alternatives. This document has been proofread by him. ଦେଖନ୍ତୁ, ଇଏ ପାସିଭରେ ଅଛି, ଏହାର ଆମେ ଆକ୍ଟିଭ ଫର୍ମକୁ ବାଛିବା। ହାଜ୍ ବିନ୍, ବିନ୍ ଲାଗିଛି ମାନେ ପାସିଭରେ ଅଛି ଏବଂ ବାଇ ବି ଲାଗିଯାଇଛି, ପାସିଭରେ ଅଛି ଜାଣିଗଲେ। ମେନସନ୍ ଅଛି ଏ ପାସିଭରେ ଅଛି ବୋଲି। ତାର ଆକ୍ଟିଭ ଫର୍ମକୁ ଆମେ ବାଛିବା। ଆକ୍ଟିଭ ଫର୍ମରେ କ'ଣ ହେବ ନା ବାଇ ଉଠିଯିବ ଏବଂ ବିନ୍ ମଧ୍ୟ ଉଠି ଯାଇଥାଏ। ତାହେଲେ କ'ଣ ହେଇଯିବ? ବାଇ ହିମ୍ ଦେଇଛି, ହିମ୍ଟା କ'ଣ କେଉଁଥିରେ ପରିଣତ ହେଇଯିବ ନା ହି ହେଇଯିବ, ସବଜେକ୍ଟ ହେଇଯିବ। ଅବଜେକ୍ଟ ବାଇ ହିମ୍, ହିମ୍ ହେଉଛି ଅବଜେକ୍ଟ ଅଛି, ଅବଜେକ୍ଟ ହେଉଛି ସବଜେକ୍ଟ ଜାଗାକୁ ଆସିବ, ତ ହି ହେଇଯିବ। ହି ପରେ କ'ଣ ରହିବ? ହି ପରେ ତାପରେ ଭର୍ବ ରହିବ। ହାଜ୍ ବିନ୍ ପ୍ରୁଫ୍ ଦେଇଛି, କ'ଣ ହେଇଯିବ? ବିନ୍ ଉଠି ଯାଇକି କେବଳ ହାଜ୍ ରହିବ, ହାଜ୍ ପ୍ରୁଫ୍ ରିଡ୍ ହେଇଯିବ। Has proof read, he has proof read କ'ଣ ହେଇଯିବ? This document, okay, this document ହେଇଯିବ। ଦେଖନ୍ତୁ କେଉଁ ଅପସନ୍ ଅଛି। ଦେଖନ୍ତୁ, ଅପସନ୍ ଏ ରେ ନାହିଁ, ତ ଅପସନ୍ ଏ ଏଲିମିନେଟ୍ ହେଇଯିବ। ହି ହାଜ୍ ଦେଇନି, ଭର୍ବ ବସେଇନି, he proof read this document ଦେଇଛି। ଅପସନ୍ ବି ବି ଏଲିମିନେଟ୍ ହେଇଯିବ। ହାର୍ଡ, ହାଜ୍ର କ'ଣ ହାର୍ଡ ହେଇଯିବ କି? ହେବନି। ଅପସନ୍ ବି ବି ଏଲିମିନେଟ୍ ହେଇଯିବ। ଅପସନ୍ ବି ବି ଏଲିମିନେଟ୍ ହେଇଯିବ। ଅପସନ୍ ସି ଦେଖନ୍ତୁ, he has proof read this document, ଏଇଟା ହେଉଛି କରେକ୍ଟ ଆନ୍ସର ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି। ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ। He had proof read this document ଦେଇଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 8. Question number 8 ଦେଇଛି, convert the given direct or indirect speech into indirect or direct speech with the help of the given options. ଦେଇଛି କ୍ୱେଶ୍ଚନ୍ ଦେଇଛି, the manager said to the employee, manager ଏମ୍ପ୍ଲୟିକୁ କହିଲେ, file these papers immediately. ଏଇ ପେପର୍ସକୁ ଇମିଡିଏଟଲି ଫାଇଲ୍ କର। ତାହେଲେ ମ୍ୟାନେଜର କହିଲେ, ଦେଖନ୍ତୁ ସେଡ୍ ଟୁ ପରେ ଅବଜେକ୍ଟ ଅଛି ଏମ୍ପ୍ଲୟି, ତାହେଲେ ସେଡ୍ ଟୁଟା ଆଉ ସେଡ୍ ଟୁ ହେଇକି ରହିବ କି? ରହିବନି। ତ ଦେଖନ୍ତୁ, ଅପସନ୍ ଏ ରେ ଅର୍ଡର ଅଛି, ଅପସନ୍ ବି ରେ ଅର୍ଡର ଅଛି, order RED, okay, typing mistake ଅଛି। ଅପସନ୍ ସି ଦେଖନ୍ତୁ ଅର୍ଡର ଦେଇଛି, ଅପସନ୍ ଡି ଦେଇଛି ଆସ୍କ। ମ୍ୟାନେଜର କ'ଣ ପଚାରିବ କି? ମ୍ୟାନେଜର ପଚାରିବେନି, ଅର୍ଡର ଦେବେ। ସୋ ଅପସନ୍ ଡି ଟୋଟାଲି ଏଲିମିନେଟ୍ ହେଇଗଲା। ଅପସନ୍ ଡି କୁ ଏଲିମିନେଟ୍ କରିଦିଅନ୍ତୁ। ଅପସନ୍ ଏ ହେବ, ବି ହେବ ନା ସି ହେବ? The manager order the employee to file those papers immediately. ଦେଖନ୍ତୁ, ଦିଜ୍ଟା କେଉଁଥିରେ ପରିଣତ ହେଇଯିବ? ଦଜ୍ରେ କନଭର୍ଟ ହେଇଯିବ। ଦଜ୍ ଦେଖନ୍ତୁ ଅପସନ୍ ଏ ରେ ଅଛି, ବି ରେ ଅଛି ଏବଂ ସି ରେ ମଧ୍ୟ ଅଛି। ଇମିଡିଏଟଲି କ'ଣ ଚେଞ୍ଜ ହେବ କି? ନୋ, ଇମିଡିଏଟଲି ଇମିଡିଏଟଲି ହିଁ ରହିଯିବ।
ଅପସନ୍ ବିରେ ଦେଖନ୍ତୁ, ଦେନ୍ରେ ସେ ଚେଞ୍ଜ କରିଦେଇଛି, ଅପସନ୍ ସିରେ ନାଉରେ ଚେଞ୍ଜ କରିଛି। ସେଥିପାଇଁ ଅପସନ୍ ବି ସି ଏଲିମିନେଟ୍ ହେଇଗଲା। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option A, the manager order the employee to file those papers immediately. ଟୁଟା ଲାଗିକି ରହିବନି, ଏଇଟା ଛାଡ଼ିକି ରହିବ। ଟୁ ଲାଗିକି ରହିବନି, ଛାଡ଼ିକି ରହିବ। ଓକେ, ଟାଇପିଂ ମିଷ୍ଟେକ୍ ଅଛି। ଏହାର କରେକ୍ଟ ଆନ୍ସରଟି ହେଉଛି option A, the manager order the employee to file those papers immediately. Next question ଦେଖିବା। Next question, question number 9. Question number 9 ଦେଇଛି, we are living dash Chennai. Option A from, option B for, option C beside ନା option D in. We are living in Chennai ହେଇଯିବ, ସମସ୍ତେ ଜାଣିଛନ୍ତି। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି। ଚେନ୍ନାଇ ହେଉଛି ଗୋଟେ ବଡ଼ ପ୍ଲେସ୍ର ନାମ ଏବଂ ବଡ଼ ପ୍ଲେସ୍ ପୂର୍ବରୁ ଇନ୍ ପ୍ରିପୋଜିସନ୍ ୟୁଜ୍ ହେଇଥାଏ। ଯଦି ଚେନ୍ନାଇର କୌଣସି ଏକ ପର୍ଟିକୁଲାର ଜାଗା ଦେଇଥାନ୍ତା, ତାହେଲେ ସେଠାରେ ଆଟ୍ ପ୍ରିପୋଜିସନର ୟୁଜ୍ ହେଇଥାନ୍ତା, କିନ୍ତୁ ଏଠାରେ ଇନ୍ ହେବ। ବୁଝିହେଲା ଇନ୍ କାହିଁକି ହେଲା? ଅପସନ୍ ଏ ଫ୍ରମ୍ ହେବନି, ଆମେ ଚେନ୍ନାଇରୁ ରହୁଛୁ, ଚେନ୍ନାଇରୁ ରହୁଛୁ ହେବ କି? ଆମେ ଚେନ୍ନାଇରେ ରହୁଛୁ। ଅପସନ୍ ବି ଫର୍ ହେବନି କିମ୍ବା ଅପସନ୍ ଡି ବିସାଇଡ୍ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Choose the correct article to complete the following sentence. ଆମେ କରେକ୍ଟ ଆର୍ଟିକିଲକୁ ବସେଇବା। Our principal placed dash portrait of Queen Victoria in the school. ଆମର ପ୍ରିନ୍ସିପାଲ ସ୍କୁଲରେ ଗୋଟେ କୁଇନ୍ ଭିକ୍ଟୋରିଆଙ୍କର ଚିତ୍ର ଲଗାଇଛନ୍ତି। ଓକେ, ପର୍ଟ୍ରେଟ୍ ହେଉଛି ଚିତ୍ର ବା ଇମେଜ, ତ ଲଗେଇଛନ୍ତି ପ୍ଲେସ୍ଡ, ବୁଝିପାରୁଛନ୍ତି? କୁଇନ୍ ଭିକ୍ଟୋରିଆଙ୍କର ଗୋଟିଏ ଚିତ୍ର ଲଗେଇଛନ୍ତି, ଗୋଟିଏ ଚିତ୍ର ଲଗେଇଛନ୍ତି। ତାହେଲେ ଆର୍ଟିକିଲ କ'ଣ ୟୁଜ୍ ହେବ ନା ପର୍ଟ୍ରେଟ୍ ପୂର୍ବରୁ ଆର୍ଟିକିଲ ଏ ର ୟୁଜ୍ ହେବ, କାହିଁକି ନା ପର୍ଟ୍ରେଟ୍ ହେଉଛି କନସୋନାଣ୍ଟ ସାଉଣ୍ଡ ଆସୁଛି, ପି ରୁ ଷ୍ଟାର୍ଟ ହେଉଛି ପ, ସେଥିପାଇଁ ଆର୍ଟିକିଲ ଏ ର ୟୁଜ୍ ହେବ। ଆନ୍ ତ ଲାଗିବନି, ନୋ ଆର୍ଟିକିଲ ହେବନି କିମ୍ବା ଦ ଆର୍ଟିକିଲ ମଧ୍ୟ ହେବ ନାହିଁ। ଗୋଟିଏ ପର୍ଟ୍ରେଟ୍ ଲଗେଇଛନ୍ତି, କୁଇନ୍ ଭିକ୍ଟୋରିଆଙ୍କର ଗୋଟିଏ ପର୍ଟ୍ରେଟ୍ ଲଗେଇଛନ୍ତି, ଗୋଟିଏ ଚିତ୍ର ଲଗେଇଛନ୍ତି। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 11. Question number 11 ଦେଇଛି, find the correct active or passive voice for the given sentence in passive or active voice from the given alternative. They are using students like machines. ତାହେଲେ ଦେଖନ୍ତୁ, ଏଠାରେ ଇଏ ଆକ୍ଟିଭରେ ଅଛି ନା ପାସିଭରେ ଅଛି? ଇଏ ହେଉଛି ଆକ୍ଟିଭରେ ଅଛି, ତ ତାର ପାସିଭ ଫର୍ମଟି କ'ଣ ହେଇଯିବ? Option A, students have used by them like machines. Option B, students are using machines. Option C, students are being used by them like machines ନା option D, students are used by them like machines. Okay, ତାକୁ ଛାଡ଼ନ୍ତୁ ଅପସନକୁ, ଏବେ କ୍ୱେଶ୍ଚନକୁ ଆସନ୍ତୁ। ଦେଖନ୍ତୁ କ୍ୱେଶ୍ଚନ କ'ଣ ଦେଇଛି, they are using students like machine. ତାହେଲେ ଏଠାରେ ସବଜେକ୍ଟ କ'ଣ? ସବଜେକ୍ଟ ହେଉଛି ଦେ, ଭର୍ବ ହେଉଛି ଆର୍ ୟୁଜିଂ, ଅବଜେକ୍ଟ କ'ଣ? ଅବଜେକ୍ଟ ହେଉଛି ଷ୍ଟୁଡେଣ୍ଟସ୍। ତାହେଲେ ଇଏ ଅବଜେକ୍ଟ ହେଲା। ଅବଜେକ୍ଟକୁ ସବଜେକ୍ଟ ଜାଗାକୁ ଆଣନ୍ତୁ, ଷ୍ଟୁଡେଣ୍ଟସ୍ ଆଗେ ରହିଯିବ। ଷ୍ଟୁଡେଣ୍ଟସ୍ ଦେଖନ୍ତୁ, ଅପସନ୍ ଏ ରେ ଅଛି, ବି ରେ ଅଛି, ସି ରେ ଅଛି, ଡି ରେ ମଧ୍ୟ ଅଛି। ଷ୍ଟୁଡେଣ୍ଟସ୍ ଏଠାରେ ଦେଖନ୍ତୁ ପ୍ଲୁରାଲ ଅଛି, ଷ୍ଟୁଡେଣ୍ଟସ୍ ବି ଦେଖ, ଷ୍ଟୁଡେଣ୍ଟସ୍ ବି ରେ ମଧ୍ୟ ଆର୍ ପ୍ଲୁରାଲ ଅଛି, ସି ରେ ମଧ୍ୟ ପ୍ଲୁରାଲ ଅଛି ଏବଂ ଡି ରେ ମଧ୍ୟ ପ୍ଲୁରାଲ ଭର୍ବର ୟୁଜ୍ ହେଇଛି। ଓକେ, ତାପରେ କ'ଣ ବସିବ? ଆର୍ ୟୁଜିଂ ଅଛି, ୟୁଜିଂ ଅଛି ନା ଆଇଏନଜି ଫର୍ମ ଅଛି, ତାହେଲେ ବିଙ୍ଗ ଲାଗିଯିବ। ଦେଖନ୍ତୁ କେଉଁ ଅପସନରେ ବିଙ୍ଗ ଅଛି। ଅପସନ୍ ସି ରେ ଦେଖନ୍ତୁ କେବଳ ବିଙ୍ଗ ଅଛି, ଅପସନ୍ ଏ ରେ ନାହିଁ, ତ ଏଲିମିନେଟ୍ କରିଦିଅନ୍ତୁ। ଅପସନ୍ ବି ରେ ନାହିଁ, ଏଲିମିନେଟ୍ କରିଦିଅନ୍ତୁ। ଅପସନ୍ ଡି ରେ ମଧ୍ୟ ନାହିଁ, ସେଥିପାଇଁ ଏଲିମିନେଟ୍ କରିଦିଅନ୍ତୁ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option C, students are being used by them like machine. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 12. Question number 12 ଦେଇଛି, fill in the blank with suitable tense. Suitable ଟେନ୍ସକୁ ଆମେ ବସେଇକି ବ୍ଲାଙ୍କକୁ ଫିଲ୍ କରିବା। According to the news reports, two dozen apples dash ₹150. Option A, has cost, option B, costed, option C, cost ନା option D, is costing. ଏହାର କରେକ୍ଟ ଆନ୍ସରଟି ହେଇଯିବ option C, cost. According to the news reports, news ରିପୋର୍ଟର ଅନୁସାରେ ଟୁ ଡଜନ୍ସ ଆପୁଲର କଷ୍ଟ ହେଉଛି ₹150. ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି। ହାଜ୍ କଷ୍ଟ ହେବ ନାହିଁ, ଅପସନ୍ ବି କଷ୍ଟେଡ୍ ହେବନି, କଷ୍ଟେଡ୍ ହେଇନଥାଏ, କଷ୍ଟ କଷ୍ଟେଡ୍ ହେଇନଥାଏ। ଓକେ, ଅପସନ୍ ଡି ମଧ୍ୟ ହେବ ନାହିଁ, କଷ୍ଟ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 13. Question number 13 ଦେଇଛି, he is working dash the field. ଏଇ କ୍ୱେଶ୍ଚନଟି ଆମେ ପୂର୍ବ ମକ୍ ଟେଷ୍ଟରେ ଯେଉଁ ମୁଁ ପ୍ରାକ୍ଟିସ୍ କରେଇଥିଲି, ଭୁଲ ଆନ୍ସର ଥିଲା। ଦେଖନ୍ତୁ, ଏହାର କରେକ୍ଟ ଆନ୍ସରଟି ହେଇଯିବ option B, on. Option A in ହେବନି, ଅପସନ୍ ସି ଟୁ ହେବନି କିମ୍ବା ଅପସନ୍ ଡି ନନ୍ ମଧ୍ୟ ହେବ ନାହିଁ। ଏ କ୍ୱେଶ୍ଚନକୁ ଆଣିବାର କାରଣ ହେଉଛି ମୁଁ ପୂର୍ବ ମକ୍ ଟେଷ୍ଟରେ "He is working in the field" କହିଦେଇଥିଲି, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ରେକ୍ଟିଫାଇ କରିନେଉଛି। ଦେଖନ୍ତୁ, "He is working on the field" ହେବ। କେତେବେଳେ ଅନ୍ ବସିବ ଦେଖନ୍ତୁ। ସେ ଫିଲ୍ଡରେ କାମ କରୁଛି। କୌଣସି ଫାର୍ମର କିମ୍ବା କୌଣସି ଲୋକ ଯଦି ଫିଲ୍ଡରେ କାମ କରୁଥାଏ, ତାହେଲେ ସେଠାରେ ୱାର୍କିଂ ଅନ୍ the field ବସିଯିବ। ଓକେ, କିନ୍ତୁ ଯଦି "I saw a herd of cows dash the field" କ'ଣ ହେଇଥାନ୍ତା? ଏଠାରେ ଇନ୍ ପ୍ରିପୋଜିସନର ୟୁଜ୍ ହେଇଥାନ୍ତା। ଯଦି କୌଣସି ଫିଲ୍ଡରେ ଗାଈମାନେ ଚରୁଥାନ୍ତୁ କିମ୍ବା ଛେଳି ଚରୁଥାନ୍ତୁ କିମ୍ବା ମେଣ୍ଢା ଚରୁଥାନ୍ତୁ, ତାହେଲେ ସେମାନଙ୍କ ସହିତ ଫିଲ୍ଡ, ଇନ୍ the field ବସିବ। ଓକେ, ସେଠାରେ ଆପଣମାନେ ଅନ୍ the field ବସେଇବେନି। ଯଦି କୌଣସି ଲୋକ କିମ୍ବା କୌଣସି ଫାର୍ମର, କୃଷକ ଫିଲ୍ଡରେ କାମ କରୁଥାଏ, ତାହେଲେ ସେଠାରେ ଅନ୍ the field ବସିବ।
ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 14. Question number 14 ଦେଇଛି, I found dash a book last night. Dash books is very useful. Select the correct article and fill in the blanks if required. ଏଠାରେ ଆମେ କରେକ୍ଟ ଆର୍ଟିକଲକୁ ବସେଇବା। Option A, option B, option C ନା ଅପସନ୍ ଡି। ଦେଖନ୍ତୁ, କ୍ୱେଶ୍ଚନକୁ ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କରନ୍ତୁ। I found a book last night ହେଇଯିବ। ଲାଷ୍ଟ ନାଇଟ୍ରେ ମୁଁ ଗୋଟିଏ ବୁକ୍ ପାଇଲି, ଗୋଟିଏ ବୁକ୍ ପାଇଲି। Dash books is very useful. ସେହି ବୁକ୍ଟି ଭେରି ବହୁତ, ୟୁଜଫୁଲ୍ ବହୁତ ଦରକାରୀ। ତାହେଲେ ସେହି ପର୍ଟିକୁଲାର ବୁକ୍ କଥା କହୁଛି, ତାହେଲେ ଏଠାରେ ଦ ଆର୍ଟିକିଲ ୟୁଜ୍ ହେଇଯିବ। ଲାଷ୍ଟ ନାଇଟ୍ରେ ମୁଁ ଗୋଟେ ବୁକ୍ ପାଇଲି। ଗୋଟେ ବୁକ୍ ମାନେ କିଛି ବୁକ୍ ମଧ୍ୟରୁ ଗୋଟେ ବୁକ୍ ପାଇଲି ଏବଂ ସେହି ବୁକ୍ଟି, ଯେଉଁ ବୁକ୍ଟି ପାଇଲି, ସେଇ ପର୍ଟିକୁଲାର ବୁକ୍ କଥା ମୁଁ କହୁଛି, ସେହି ବୁକ୍ଟି ବହୁତ ୟୁଜଫୁଲ୍, ବହୁତ ଦରକାରୀ। ବୁଝିହେଲା? ତାହେଲେ ଆନ୍ସରଟି କ'ଣ ହେଇଯିବ? ଆନ୍ସରଟି ହେଇଯିବ ଅପସନ୍ ସି, ଏ ଦ। ଲାଷ୍ଟ ନାଇଟ୍ରେ ମୁଁ ଗୋଟେ ବୁକ୍ ପାଇଲି ଏବଂ ସେହି ବୁକ୍ଟି, ଯେଉଁ ବୁକ୍କୁ ପାଇଲି, ସେ ସ୍ପେସିଫିକ୍ ବୁକ୍ କଥା କୁହାଯାଉଛି, ସେ ପର୍ଟିକୁଲାର ବୁକ୍ କଥା ମୁଁ କହୁଛି, ସେହି ବୁକ୍ଟି ବହୁତ ୟୁଜଫୁଲ୍। ବୁଝିହେଲା? ଅପସନ୍ ଏ ହେବନି, ଅପସନ୍ ବି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ କ୍ୱେଶ୍ଚନ୍ ନମ୍ବର 15 ଦେଖିବା। କ୍ୱେଶ୍ଚନ୍ ନମ୍ବର 15 ଦେଇଛି, I dash when my friend dash. Choose the correct pair of the verbs to complete the sentence. Option A, left, had arrived, option B, had left, arrived, option C, left, arrived ନା option D, had left, was arriving. ଏହାର କରେକ୍ଟ ଆନ୍ସରଟି ହେଇଯିବ option B, had left, arrived. କାହିଁକି ହେଲା ଦେଖନ୍ତୁ। କାହିଁକି ନା ଆପଣମାନେ ଜାଣିଥିବେ, ଯେତେବେଳେ ପାଷ୍ଟରେ ଦୁଇଟି ଆକ୍ସନ୍ ହେଇଥାଏ, ଫାଷ୍ଟ ଆକ୍ସନରେ ଯେଉଁଟାକି earlier action, past perfect, earlier ଆକ୍ସନରେ past perfect ହେଇଥାଏ। ଆର୍ଲିୟର ଆକ୍ସନ୍ ମାନେ ଫାଷ୍ଟ ଆକ୍ସନ୍, ଓକେ। ଫାଷ୍ଟ ଆକ୍ସନରେ ପାଷ୍ଟ ପରଫେକ୍ଟ ହେଇଥାଏ ଏବଂ ଲାଟର ଆକ୍ସନ୍ ମାନେ ସେକେଣ୍ଡ ଆକ୍ସନରେ ପାଷ୍ଟ ସିମ୍ପଲର ୟୁଜ୍ ହେଇଥାଏ, ପାଷ୍ଟ ସିମ୍ପଲର ୟୁଜ୍ ହେଇଥାଏ। ଦେଖନ୍ତୁ, କ୍ୱେଶ୍ଚନକୁ ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କରନ୍ତୁ। I had left when my friend arrived. ଯେତେବେଳେ ମୋ ସାଙ୍ଗ ଆସିଲା, ମୁଁ ସେତେବେଳେ ପଳେଇଥିଲି। ମାନେ ମୋର ପଳେଇବା କାମଟା, ମୋର ଯିବା କାମଟା ପ୍ରଥମେ ହେଲା, ସେଥିପାଇଁ ଏଠାରେ ପାଷ୍ଟ ପରଫେକ୍ଟ ଟେନ୍ସର ୟୁଜ୍ ହେଇକି ହାଡ୍ ଲେଫ୍ଟ ହେଇଗଲା। ସେକେଣ୍ଡ କ'ଣ ହେଲା? ତାପରେ ମୁଁ ଯାଇସାରିବା ପରେ ଯାଇକି ମୋ ସାଙ୍ଗ ପହଞ୍ଚିଲା, ତ ଆରାଇଭ୍ଡ, ସେଥିପାଇଁ ପାଷ୍ଟ ସିମ୍ପଲ ହେଇଗଲା, ପାଷ୍ଟ ସିମ୍ପଲ ୟୁଜ୍ ହେଲା। ବୁଝିହେଲା? Option A, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 16. Question number 16 ଦେଇଛି, the word insolvent means. ଇନସଲଭେଣ୍ଟର ମାନେ କ'ଣ? Option A, rich, option B, dangerous, option C, notorious ନା ଅପସନ୍ ଡି, ବ୍ୟାଙ୍କରପ୍ଟ। ଇନସଲଭେଣ୍ଟର ମାନେ ହେଇଯିବ ଅପସନ୍ ଡି, ବ୍ୟାଙ୍କରପ୍ଟ। ବ୍ୟାଙ୍କରପ୍ଟ କାହାକୁ କୁହାଯିବ? ଯଦି କୌଣସି ଲୋକ ବ୍ୟାଙ୍କରୁ ଋଣ ଆଣିଥିବ କିନ୍ତୁ ସେ ଋଣ ଦେବାକୁ ଅସକ୍ଷମ ହେବ, ପରିଶୋଧ କରିନଥାଏ, ତାକୁ ଇନସଲଭେଣ୍ଟ ବା ବ୍ୟାଙ୍କରପ୍ଟ ବୋଲି କୁହାଯାଇଥାଏ। ବୁଝିହେଲା? ଅପସନ୍ ଏ ରିଚ୍ ହେବନି, ରିଚ୍ ହେଉଛି ଧନୀ। ଅପସନ୍ ବି ଡେଞ୍ଜରିୟସ୍, ଡେଞ୍ଜରିୟସ୍ ତ ଆପଣମାନେ ଜାଣିଛନ୍ତି, ଭୟଙ୍କର। ଅପସନ୍ ସି ନଟୋରିୟସ୍, ନଟୋରିୟସ୍ ହେଉଛି କୁଖ୍ୟାତ, କୁଖ୍ୟାତ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 17. Question number 17 ଦେଇଛି, 60 years dash a long time for a country to grow and prosper. Option A, is, option B, are, option C, were ନା ଅପସନ୍ ଡି, ସାଲ୍। 60 ଇୟର୍ସ କ'ଣ? 60 ଇୟର୍ସ ହେଉଛି ଗୋଟେ ଟାଇମ୍। ଯେହେତୁ 60 ଇୟର ଟାଇମ୍ ଦେଇଛି, ସେଥିପାଇଁ ଏଠାରେ ସିଙ୍ଗୁଲାର ଭର୍ବର ୟୁଜ୍ ହେବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option A, is. 60 years is a long time for a country to grow and prosper. Option B, C, D eliminate ହେଇଯିବେ। ଦେଖନ୍ତୁ, କୌଣସି ଟାଇମ୍ ଦେଇଥାଉ, ଏମାଉଣ୍ଟ ଦେଇଥାଉ, ଡିଷ୍ଟାନ୍ସ ଦେଇଥାଉ କିମ୍ବା ମେଜରମେଣ୍ଟ ଦେଇଥାଉ, ତାହେଲେ ଏମାନେ ସିଙ୍ଗୁଲାର ଭର୍ବ ନେଇଥାନ୍ତି, ମନେ ରଖିନେବେ। ଦେଖନ୍ତୁ, 60 ଇୟର୍ସ, ପିଲାମାନେ କ'ଣ କରିଥାନ୍ତି? ଇୟର୍ସ ଅଛି, ଏସ୍ ଲାଗିଛି। ଏସ୍ ଲାଗିଛି ମାନେ ପିଲାମାନେ ପ୍ଲୁରାଲ ଭର୍ବକୁ ୟୁଜ୍ କରିଥାନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଥାଏ। 60 ଇୟର୍ସ ହେଉଛି ଗୋଟେ ଟାଇମ୍, ସେଥିପାଇଁ ସିଙ୍ଗୁଲାର ଭର୍ବର ୟୁଜ୍ ହେଲା। ସେହିପରି ଭାବରେ କୌଣସି ଏମାଉଣ୍ଟ ଯଦି ଦେଇଥିବ, ଏସ୍ ଲାଗିଥିବ କିନ୍ତୁ ଏମାଉଣ୍ଟ ଦେଇଥିବ, ଡିଷ୍ଟାନ୍ସରେ ଏସ୍ ଲାଗିଥିବ, ଡିଷ୍ଟାନ୍ସ କୌଣସି ପର୍ଟିକୁଲାର ଡିଷ୍ଟାନ୍ସ ଦେଇଥିବ, ଧର 5 କିଲୋମିଟର୍ସ, କିଲୋମିଟର୍ସରେ is ଭର୍ବର ୟୁଜ୍ ହେବ। କାହିଁକି ନା ଦେଖନ୍ତୁ, ଏସ୍ ଲାଗିଛି କିଲୋମିଟର୍ସରେ, କିନ୍ତୁ 5 କିଲୋମିଟର୍ସ ହେଉଛି ଗୋଟେ ଡିଷ୍ଟାନ୍ସ, ସେଥିପାଇଁ ଏଠାରେ ସିଙ୍ଗୁଲାର ଭର୍ବର ୟୁଜ୍ ହେଇକି is ହେଇଯିବ। ଓକେ, ସେହିପରି ଭାବରେ ଯଦି ମେଜରମେଣ୍ଟ ଦେଇଥିବ, ତାହେଲେ ସିଙ୍ଗୁଲାର ଭର୍ବର ୟୁଜ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 18. Question number 18 ଦେଇଛି, the boy was punished for dash of similar mistake. Option A, repetition, option B, repetition, option C, repetition ନା ଅପସନ୍ ଡି, ରିପିଟେସନ୍। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି, ରିପିଟେସନ୍। ମନେ ରଖିନେବେ, REPE, repetition, TITION, ସେଟା ହେଉଛି repetition. Okay, the boy was punished for repetition of similar mistake. ଯେହେତୁ ସେ ସିମିଲାର ମିଷ୍ଟେକ୍କୁ ରିପିଟ୍ କରୁଛି, ମାନେ ଦୋହରଉଛି, ସେଥିପାଇଁ ସେ ଦଣ୍ଡିତ ହେଲା। ବୁଝିହେଲା? ଅପସନ୍ ଏ ରିପିଟେସନ୍ ଭୁଲ ଦେଇଛି। ଦେଖନ୍ତୁ, PI ଦେଇଛି, PE ହେବ। ଅପସନ୍ ବି ରିପିଟେସନ୍ ଦେଖନ୍ତୁ ଭୁଲ ଦେଇଛି, PEA ଦେଇଦେଇଛି। କିନ୍ତୁ ରିପିଟ୍ ଲେଖିଲା ବେଳେ କିପରି ଲେଖାଯାଇଥାଏ? RE PEATE ଇଏ ହେଉଛି ଭର୍ବ, ରିପିଟ୍ ହେବ, ଓକେ। କିନ୍ତୁ ରିପିଟେସନ୍ ହେଉଛି ନାଉନ୍ ହେଇଯାଉଛି। PET PE ଆଉ ଏ ହେବ ନାହିଁ, PETION, okay. Option C ବି ଏଲିମିନେଟ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 19. Question number 19 ଦେଇଛି, Jyoti is working dash a farm and her mother is working dash a bank. Choose the correct pair of prepositions. Prepositions କୁ ଆମେ ବସେଇବା। Jyoti is working on a farm ହେଇଯିବ, କାହିଁକି ନା ସେ ଫାର୍ମରେ କାମ କରୁଛି। କୌଣସି ମୁଁ ଆପଣମାନଙ୍କୁ ଟିକେ ପୂର୍ବରୁ କହୁଥିଲି, ଯଦି ଫିଲ୍ଡରେ ଫାର୍ମର କିମ୍ବା କୌଣସି ଲୋକ କାମ କରୁଥାଏ କିମ୍ବା ଫାର୍ମରେ, ସେଠାରେ ଅନ୍ ପ୍ରିପୋଜିସନ୍ ୟୁଜ୍ ହେବ। ଏବଂ ତାର ମା କେଉଁଠାରେ କାମ କରନ୍ତି? ତାର ମା ବ୍ୟାଙ୍କରେ କାମ କରନ୍ତି। ସୋ ଏଠାରେ ଇନ୍ ପ୍ରିପୋଜିସନର ୟୁଜ୍ ହେବ, ଇନ୍ ଏ ବ୍ୟାଙ୍କ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option B, on, in. Jyoti is working on a farm and her mother is working in a bank. Okay, option A, C, D eliminate ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 20. Question number 20 ଦେଇଛି, I saw him climbing a tree. Its passive will be. ଦେଖନ୍ତୁ, ଏଇ କ୍ୱେଶ୍ଚନଟି ପୂର୍ବ ମକ୍ ଟେଷ୍ଟରେ ଭୁଲ ହେଇଯାଇଥିଲା। ଏହାର କରେକ୍ଟ ଆନ୍ସରଟି ହେଇଯିବ option C, he was seen climbing a tree. ଦେଖନ୍ତୁ, ଏଠାରେ ସ ହେଉଛି main verb, okay. V2 form ଅଛି। V2 form ଥିଲେ କ'ଣ ହେଇଥାଏ ପାସିଭରେ ନା ୱାଜ୍ କିମ୍ବା ୱେୟାର ପ୍ଲସ୍ ଭର୍ବର ଥାର୍ଡ ଫର୍ମ ହେଇଯାଇଥାଏ। ଦେଖନ୍ତୁ, ହିମ୍ ଅଛି, ହିମ୍ ଅବଜେକ୍ଟ ଅଛି, ସବଜେକ୍ଟ ଜାଗାକୁ ଆସିଲା ହି, ତାପରେ ୱାଜ୍ ସିନ୍ ହେଇଗଲା, କାହିଁକିନା ହି ଅଛି ତ ସିଙ୍ଗୁଲାର ଭର୍ବ ନେଇକି ୱାଜ୍ ହେଇଗଲା। ତାପରେ ଭର୍ବର ଥାର୍ଡ ଫର୍ମ ବସିଗଲା, V3 ହେଇଗଲା, ବୁଝିହେଲା? କ୍ଲାଇମ୍ବିଂ ଏ ଟ୍ରି, କ୍ଲାଇମ୍ବିଂ ଏଠାରେ ଗୋଟେ ଜିରଣ୍ଡ, କ୍ଲାଇମ୍ବିଂ ଏ ଟ୍ରି ସେପରି ରହିଯିବ। ଅପସନ୍ ଏ ଏଲିମିନେଟ୍ ହେଇଯିବ, ଅପସନ୍ ବି ଏଲିମିନେଟ୍ ହେଇଯିବ, ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ। ଓକେ, ତାହେଲେ ଆଜିର ମକ୍ ଟେଷ୍ଟ ଏଇଠି ଏଣ୍ଡ ହେଇଯାଇଛି। ଯଦି ଆପଣମାନେ ଭାବୁଥାନ୍ତି ମକ୍ ଟେଷ୍ଟ ଗୁଡ଼ିକ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଉଛି, ତାହେଲେ ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। Okay, thank you.